ପ୍ରଜ୍ଞା ହୋମ୍ ଫୁଡ଼କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଢାବା ଷ୍ଟାଇଲ୍ ଚଣା ମସଲା ବନେଇବି। ତା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ଏଠି 250 ଗ୍ରାମ କାବୁଲି ଚଣାକୁ 6ରୁ 7 ଘଣ୍ଟା ବତୁରେଇକି ରଖିଥିଲି। ତାପରେ ଟିକେ ଲୁଣ ଓ ହଳଦୀ ଦେଇକି ତାକୁ ସିଝେଇ ନେଇଛି। ସିଝେଇଲା ବେଳେ ଧ୍ୟାନ ରଖିବେ, ଏମିତି ଗୋଟା ଗୋଟା ରହିବା ଦରକାର, ଯେମିତି ଅଧିକ ସିଝି ନଯାଏ। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। 10-12 କିଲୋ ରସୁଣ ଆଉ 2 ଇଞ୍ଚ ଅଦା ନେଇଛି। ସ୍ୱାଦ ଅନୁସାରେ ଲୁଣ, ସୋରିଷ ତେଲ, 5-6ଟି କାଜୁକୁ ମୁଁ ଏମିତି ବତୁରେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। କିଛି କସ୍ତୁରୀ ମେଥି, କିଛି ପିଆଜକୁ ମୁଁ ଏମିତି ଛୋଟ ଛୋଟ କରି କାଟି ନେଇଛି। ମସଲା କଷିଲା ବେଳେ ଏଇଟା ମୁଁ ୟୁଜ୍ କରିବି। ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଛୋଲେ ମସଲା, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ମୁଁ ଏଠି କାଶ୍ମୀର ଚିଲି ନେଇଛି। ଟମାଟୋ ସସ୍। ଗୋଟା ମସଲାରେ ମୁଁ ନେଇଛି 2ଟି ତେଜପତ୍ର, ଡାଲଚିନି, ଗ୍ରୀନ୍ ଗୁଜୁରାତି, ଗୋଲମରିଚ, ଜାବିତ୍ରୀ ଫୁଲ। ଏବେ ଆମେ କାଜୁ ଆଉ ଗୋଟା ଗରମ ମସଲାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। କାଜୁ ଆଉ ଗୋଟା ଗରମ ମସଲାକୁ ମୁଁ ଏମିତି ଫାଇନ୍ ପେଷ୍ଟ ବନେଇ ନେଇଛି। ପିଆଜ, ରସୁଣ ଆଉ ଅଦାକୁ ଆମେ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ମୁଁ ଏଠି ଅଦା, ପିଆଜ, ରସୁଣର ଏଠି ଫାଇନ୍ ପେଷ୍ଟ ବନେଇ ନେଇଛି। ଏବେ ଆମେ ଟମାଟୋର ପ୍ୟୁରି ବନେଇ ନେବା। ଟମାଟୋର ପ୍ୟୁରି ମୁଁ ଏଠି ବନେଇ ନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଠି କଢ଼େଇ ଗରମ କରିନେଇଛି। ଏବେ ସେଥିରେ 5 ଚାମଚ ସୋରିଷ ତେଲ ଦେଇଦେବା। ତେଜପତ୍ର ଦେଇଦେବା। କଟା ପିଆଜ ଦେଇଦେବା। ପିଆଜକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପିଆଜର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏବେ ସେଥିରେ ଲଙ୍କାଗୁଣ୍ଡ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଟିକେ ଭଲ ଭାବେ ଏମିତି ଗୋଳେଇ ନେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ତାକୁ ଗୋଟେ ମିନିଟ୍ ଏମିତି ଚଲେଇ ନେବା। ଏବେ ମୁଁ ସେଥିରେ ଅଦା, ପିଆଜ, ରସୁଣର ପେଷ୍ଟ ଦେଇଦେବି। ଏଇ ମସଲାକୁ ଏବେ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ କଷିବା। ମସଲା ଆମର ଏଠି ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ସେଥିରେ ଟମାଟୋ ପ୍ୟୁରି ଦେଇଦେବା। ତାକୁ ଟିକେ ଭଲ ଭାବେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଦେଖିକି ଲୁଣ ଦେବେ, କାହିଁକିନା ଆମେ ଯେତେବେଳେ କାବୁଲି ଚଣା ସିଝେଇଥିଲେ ସେଥିରେ ଆମେ ଲୁଣ ୟୁଜ୍ କରିଥିଲେ। ଟମାଟୋର ଖଟା ଅଂଶଟା ମରିବା ପର୍ଯ୍ୟନ୍ତ ଆମେ ଆକୁ ଏମିତି କଷିବା। ମସଲା ଆମର ଏଠି ହେଇଗଲାଣି। ଆମେ ଏବେ ସେଥିରେ କାବୁଲି ଚଣାକୁ ଦେଇଦେବା। ତାକୁ ମସଲା ସହିତ ଭଲ ଭାବେ ଏମିତି କଷିବା। ମୁଁ ଏଠି ଭଲ ଭାବେ ଗୋଳେଇ ନେଇଛି। ଏବେ ଆକୁ ଆମେ କଭର୍ କରିକି 5ରୁ 10 ମିନିଟ୍ ଆକୁ କୁକ୍ କରିବା, ଆଉ ମଝିରେ ମଝିରେ ଆକୁ ଏମିତି ଚଟଉଥିବା। 5 ମିନିଟ୍ ହେଇଗଲାଣି, ମୁଁ ଆକୁ ଏମିତି କଭର୍ କରିକି କୁକ୍ କରୁଥିଲି। ଏବେ ଆମେ ସେଥିରେ କାଜୁ ଆଉ ଗୋଟା ଗରମ ମସଲାର ପେଷ୍ଟ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରିକି ଆଉ 5 ମିନିଟ୍ କୁକ୍ କରିବା। ମଝିରେ ମଝିରେ ଦେଖି ଚଟଉଥିବେ, ଯେହେତୁ କାଜୁ ପଡ଼ିଛି ତା ଲାଗିଯିବାର ସମ୍ଭାବନା ବହୁତ ଅଧିକ ଅଛି। ତାକୁ ଫ୍ରିକ୍ୱେଣ୍ଟଲି ଏମିତି ଚଟଉଥିବେ।
5 ମିନିଟ୍ ହେଇଗଲାଣି, ମୁଁ ଆକୁ ଏମିତି କଷୁଥିଲି। ଏବେ ଆମେ ସେଥିରେ ଛୋଲେ ମସଲା ଦେଇଦେବା। ଭଲ ଭାବେ ଗୋଳେଇ ନେବା ଆଉ ତାକୁ ଆଉ 2 ମିନିଟ୍ ପାଇଁ କୁକ୍ କରିବା। 2 ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ପାଣି ଦେଇଦେବା। ଆପଣଙ୍କୁ ଯେତିକି ଥିକନେସ୍ ଦରକାର, ଆପଣ ସେତିକି ପାଣି ୟୁଜ୍ କରିବେ। ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଟିକେ ପାଣି ଦେବି। ଭଲ ଭାବେ ଗୋଳେଇ ନେବା। ତାକୁ କଭର୍ କରିକି ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେଖନ୍ତୁ, ଆମର ଏଠି ଚଣା ମସଲା ରେଡ଼ି ହେଇଯାଇଛି। ମୁଁ ଯେମିତିକି ଆପଣଙ୍କୁ କହିଥିଲି, ଢାବା ଷ୍ଟାଇଲ୍ ଚଣା ମସଲା ବନେଇକି ଦେଖେଇବି। ତ ଢାବା ଷ୍ଟାଇଲ୍ର ଫ୍ଲେଭର୍ ଆଣିବା ପାଇଁ ଆମେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି କଢ଼େଇ ଗରମ କରି ନେଇଯାଇଛି। ଏବେ ଆମେ ସେଥିରେ 2 ଚାମଚ ସୋରିଷ ତେଲ ଦେଇଦେବା। ଏଇ ପ୍ରୋସେସଟା ଆମେ ଟୋଟାଲ୍ ହାଇ ଫ୍ଲେମ୍ରେ ହିଁ କରିବା। ଏବେ ମୁଁ ସେଥିରେ ଦେଇଦେବି କଟା ପିଆଜ। ଗୋଟେ ମିନିଟ୍ ଏମିତି କଷି ନେବା। ଦୁଇଟି ରସୁଣ ଆଉ ଟିକେ ଅଦାକୁ ଏମିତି ଛୋଟ ଛୋଟ କରି ମୁଁ କାଟି ରଖିଛି, ତାକୁ ଦେଇଦେବା। ଏବେ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେଇଦେବା। ଗୋଳେଇ ନେବା ଏବଂ ଛୋଲେ ମସଲାକୁ ଦେଇଦେବା। ଏବେ ୟାକୁ ଆମେ ଆଉ ଗୋଟେ ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବା। ଗୋଟେ ମିନିଟ୍ ହେଇଯାଇଛି। ଏବେ ଆମେ ସେଥିରେ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ନେବା। ତାକୁ ଆଉ ଗୋଟେ ମିନିଟ୍ ପାଇଁ କୁକ୍ କରିବା। ଆମର ଏଠି ଢାବା ଷ୍ଟାଇଲ୍ ଚଣା ମସଲା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କସ୍ତୁରୀ ମେଥିକୁ ଦେଇଦେବା ଆଉ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।